ଏଇଟା ହେଉଛି ମୋର ଲାଷ୍ଟ ବ୍ୟାଚ୍। ଏବେ ବନ୍ଦ ରହିବ ଏପ୍ରିଲ, ମେ, ଜୁନ୍, ଜୁଲାଇ ପର୍ଯ୍ୟନ୍ତ। ତାପରେ ପୁଣି ଅଗଷ୍ଟରୁ ଆଉଥରେ ଷ୍ଟାର୍ଟ ହେବ। କାହିଁକି ନା ଏବେ ଖରା ହେଇଗଲା। ଖରା ହେଲା ପରେ ଆପଣ ଯେତିକି ଅଣ୍ଡା ଦେବେ, ମେସିନ୍ ଅଣ୍ଡା ଫୁଟେଇବା ସେଇଟା ଅଲଗା କଥା, କିନ୍ତୁ ଏମିତିରେ ଫୁଟେଇବା ପାଇଁ ହେଲେ ବହୁତ ନଷ୍ଟ ହେଇଯିବ, ତେଣୁ ଦେବନି। ଏଇଟା ହେଉଛି ଲାଷ୍ଟ ବ୍ୟାଚ୍। ଦେଖନ୍ତୁ, ଚାଲିଛି, ଭିତରେ ଅଣ୍ଡା ବି ଅଛି, ଚିଆଁ ଅଳ୍ପ ବାହାରିଛି। ପୁରା ପିଓର ଦେଶୀ। ଏବେ 2-3 ମାସ ବନ୍ଦ ରହିବ, ପୁଣି ନେକ୍ସଟ ଟାଇମ୍ ଆଉଥରେ ଦେଖିବା। ଏବେ ଯେଉଁ କୁକୁଡ଼ା ଅଛି ସେଇ ଘରେ କଣ୍ଟିନ୍ୟୁ ଚାଲିବ, କିନ୍ତୁ ନୂଆ ଆଉ ହେବନି। ଖାଲି ଏବେ ଅଣ୍ଡା ବିକ୍ରି ହେବ, ଆଉ କିଛି ନୁହେଁ। କାହିଁକି ଅଣ୍ଡା ନଷ୍ଟ ହେଇଯିବ ଖରା ଗରମରେ, ବହୁତ 2 ଦିନ 3 ଦିନରେ ଖରାପ ହେଇଯାଏ, ତେଣୁ କାହିଁକି ନଷ୍ଟ କରିବା? ତେଣୁ ସେସବୁ ଉପାୟରେ ଏବେ ଏମିତି ଚାଲିବ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଚିକ୍, ପୁରା ଡାଇରେକ୍ଟ ଦେଶୀ। ଆଜି ହିଁ ଫୁଟିଛି, କାଲି ରାତିରୁ ହିଁ ଫୁଟିଛି। ଏହା ସବୁ ତାର ଫଟୋ କଭର। ଆହୁରି ଅଣ୍ଡା ମଧ୍ୟ ଅଛି, ଚିକ୍ସ ବି ଫୁଟିଛି, ଦେଖନ୍ତୁ। ଆହୁରି ଅଣ୍ଡା ଅଛି, ଏତିକି ଚିକ୍ସ ଫୁଟିଛି। ତେଣୁ ଏଇଟା ଲାଷ୍ଟ ବ୍ୟାଚ୍। ୟା ପରେ ଆଉ ଅଣ୍ଡା ଯୋଗାଇବାର ନାହିଁ କି ଫୁଟେଇବାର ନାହିଁ ମଧ୍ୟ।